କାହାଣୀ କହିବ କଟାମୁଣ୍ଡ। ପ୍ରେମିକ ହାତରେ 35 ଖଣ୍ଡ ହୋଇଥିବା ଶ୍ରଦ୍ଧା ୱାକରଙ୍କ କଟାମୁଣ୍ଡ ମିଳିଥିବା ଦିଲ୍ଲୀ ପୋଲିସର ଦାବି। ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଆସନ୍ତାକାଲି ଅଫତାବର ନାର୍କୋ ଟେଷ୍ଟ ହେବା ସମ୍ଭାବନା। ବିଜେପିର ବିଜୟ ସଂକଳ୍ପ ଯାତ୍ରାରେ କମ୍ପିଲା କ୍ୟାପିଟାଲ ସିଟି। ଦିଲ୍ଲୀ ନଗର ନିଗମ ନିର୍ବାଚନ ପାଇଁ 14 ସ୍ଥାନରେ ମେଗା ରୋଡ ଶୋ କଲେ ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆସନ୍ତା 4ରେ ଏମସିଡି ନିର୍ବାଚନ, ଆପ୍ ବିଜେପି ମଧ୍ୟରେ ଟକ୍କର। ମାଙ୍ଗାଲୋର ଅଟୋ ରିକ୍ସାରେ ବିସ୍ଫୋରଣ ପଛରେ ଆତଙ୍କବାଦୀ ଲିଙ୍କ। ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼। କର୍ଣ୍ଣାଟକ ଡିଜିପିଙ୍କ ଟ୍ୱିଟ୍, ଘଟଣାକୁ ଗୁରୁତର ସହ ତଦନ୍ତ କରାଯାଉଛି। ବିସ୍ଫୋରଣରେ ଆହତ ହୋଇଥିଲେ ଡ୍ରାଇଭର ସହ 2 ଜଣ। ତୁଟୁନି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଅଡୁଆ। କେଉଁଠି ବରିଷ୍ଠ କନିଷ୍ଠ ତ କେଉଁଠି କନିଷ୍ଠ ସାଜିଲେ ବରିଷ୍ଠ। ରାଜଧାନୀରେ ଗର୍ଜିଲେ ଏନ୍ପିଏସ୍ ଶିକ୍ଷକ। କହିଲେ ରେଗୁଲାର ନ କଲେ ବର୍ଜନ କରିବୁ ମାଟ୍ରିକ ସମେଟିଭ ପରୀକ୍ଷା। ଓଷ୍ଟା ଓ ପ୍ରାଥମିକ ଶିକ୍ଷକ ବି ଅସନ୍ତୁଷ୍ଟ। ଏଣ୍ଡେଭର କିଣିବାକୁ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାକୁ କିଏ ଦେଇଥିଲା 40 ଲକ୍ଷ? ସୁରାଟ ପାଇଲା ଇଡି। ଉପହାର ସୂତ୍ରରେ ମିଳିଥିବା ଟଙ୍କାରେ କାର କିଣିଥିବା ଚର୍ଚ୍ଚା। ନାଗଚାନ୍ଦ ଦମ୍ପତିଙ୍କ ଆକାଉଣ୍ଟକୁ 5 ବର୍ଷରେ ଆସିଥିବା 2.5 କୋଟିର ଖୋଳତାଡ଼, 12 ଜଣଙ୍କୁ ନୋଟିସ୍। ପାୱାର କଟ୍ରୁ ମୁକ୍ତି କେବେ? ଟାଟା ପାୱାରର ପୋଲ୍ ଖୋଲିଲା ଆରଟିଆଇ ତଥ୍ୟ। 2.5 ବର୍ଷରେ କେବଳ ଭୁବନେଶ୍ୱରରେ 67,000ରୁ ଅଧିକ ଅଭିଯୋଗ। କମ୍ପାନୀ କହିଲା ତ୍ରୁଟି ସୁଧାରିବାକୁ ଲାଗିବ 2 ବର୍ଷ। ଟେକ୍ନିକାଲ ସମସ୍ୟା କହି ଏଡ଼ାଇଗଲେ ଶକ୍ତିମନ୍ତ୍ରୀ। ଆରମ୍ଭ ହେଲା ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍। କାତାରରେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ଆଜି ଦୁଇ ଆୟୋଜକ କାତାର ଓ ଇକ୍ୱେଡର ମଧ୍ୟରେ ଟକ୍କର। ବିଶ୍ୱକପ୍ରେ ସାମିଲ ହେବେ 32ଟି ବଡ଼ ଟିମ୍। ପୁରୀରେ ବାଲୁକା କଳା ମାଧ୍ୟମରେ ସୁଦର୍ଶନଙ୍କ ଶୁଭେଚ୍ଛା।